କଟକର ଐତିହାସିକ ବାଲିଯାତ୍ରା ପାଇଁ ପ୍ଲଟ୍ ବୁକିଂ ଶେଷ ପରେ ଆଜିଠାରୁ ଆରମ୍ଭ ହୋଇଛି ନିଲାମ ପ୍ରକ୍ରିୟା। ବାରବାଟୀ ପ୍ୟାଲେସ୍ ସମେତ ମୋଟ 6ଟି ସ୍ଥାନରେ ନିଲାମ ଚାଲିଥିବା ବେଳେ ଅନେକ ବ୍ୟବସାୟୀ ନିଲାମୀରେ ସାମିଲ ହୋଇ ପ୍ଲଟ୍ ହାତେଇଛନ୍ତି। ତେବେ ପ୍ଲଟ୍ ପାଇଁ ଧାର୍ଯ୍ୟ ଥିବା ବେସ୍ ପ୍ରାଇସ୍ ଠାରୁ ଅଧିକ ଦର ପ୍ରଶାସନ ନେଉଥିବା ଅଭିଯୋଗକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ପ୍ଲଟ୍ ପାଇଁ ସିଙ୍ଗଲ ବିଡର ଥିବାବେଳେ ପ୍ରଶାସନ ମନଇଚ୍ଛା ଦର ଧାର୍ଯ୍ୟ କରି ଟଙ୍କା ନେଉଥିବାର ଅଭିଯୋଗ କରିଛନ୍ତି ବ୍ୟବସାୟୀ। ପ୍ଲଟ୍ର ବେସ୍ ପ୍ରାଇସ୍ ବର୍ଗ ଫୁଟ ପିଛା 50 ଟଙ୍କାରୁ ବଢ଼ି 350 ଟଙ୍କାରେ ପହଞ୍ଚିଛି। କିଛି ପ୍ଲଟ୍ ପାଇଁ ବେସ୍ ପ୍ରାଇସ୍ 50 ଟଙ୍କା ଥିବାବେଳେ ବ୍ୟବସାୟୀଙ୍କଠାରୁ 70 ଟଙ୍କା ନିଆଯାଇଥିବାର ଅଭିଯୋଗ ହୋଇଛି। ଏନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ପ୍ରଶାସନ ବଳକା ଟଙ୍କା ଫେରାଇଥିବା ଜଣାପଡ଼ିଛି। ତେବେ ନୂଆ ବ୍ୟବସାୟୀଙ୍କ କ୍ଷେତ୍ରରେ ନିଲାମୀ ପ୍ରକ୍ରିୟାରେ କିଛି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ଉପଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ଆମେ ନେବା ଏବଂ ଆଲୋଚନା କରିବା। ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଏ ଘଟଣା ଉପରେ ନଜର ରଖିଛନ୍ତି। ଯେତେବେଳେ କି ବ୍ୟବସାୟୀମାନେ ଅସନ୍ତୁଷ୍ଟ ବି ହୋଇଯାଇଥିଲେ, ସେତେବେଳୁ ପ୍ରଭାତଙ୍କ ନଜର ଏ ଘଟଣା ଉପରେ ରହିଛି। ପ୍ରଭାତ, ଜାଣିବା ପାଇଁ ଚାହିଁବୁ ଯେ ସମାଧାନର ରାସ୍ତା କ'ଣ ବାହାରିଲା ଏବଂ କାହିଁକି ଏ ବିଡ୍ର ପ୍ରାଇସ୍ ବେସ୍ ପ୍ରାଇସ୍ ଠାରୁ ସିଙ୍ଗଲ ବିଡ୍ରେ ବି ବହୁତ ଅଧିକା ବଢ଼ିଗଲା, ପରବର୍ତ୍ତୀ ସମୟରେ ଫେରାଇବା ପାଇଁ ପଡ଼ିଲା?
ଦେଖନ୍ତୁ, ବାଲିଯାତ୍ରା ଯେତେବେଳେ ଆସେ ସେତେବେଳେ ପ୍ଲଟ୍ ବିକ୍ରିକି ନେଇକି ଚର୍ଚ୍ଚା ହୁଏ ଏବଂ ବିଗତ ଦିନମାନଙ୍କରେ ମଧ୍ୟ ପ୍ଲଟ୍ ବିକ୍ରିକୁ ନେଇକି ବ୍ୟବସାୟୀ ସଂଘ ଏବଂ ବାଲିଯାତ୍ରା ଜିଲ୍ଲା ପ୍ରଶାସନ ମୁହାଁମୁହିଁ ପରିସ୍ଥିତି ମଧ୍ୟ ହୋଇଥିଲା। ଏଥର ମଧ୍ୟ ସେଇଭଳି ପରିସ୍ଥିତି ଛକାପଞ୍ଚା ହୋଇକି ରହିଛି। ଏବଂ ଆପଣ ଯାହା କହୁଥିଲେ, ଯେତେବେଳେ ବେସ୍ ପ୍ରାଇସ୍ 50 ଟଙ୍କା ବର୍ଗଫୁଟ ପଛା ରହିଛି, ସେତେବେଳେ କିଭଳି ଭାବରେ ଗୋଟିଏ ଲୋକଠାରୁ ବିନା ବିଡ଼୍ରେ ତାଙ୍କଠୁ 70 ଟଙ୍କା, 100 ଟଙ୍କା ମଧ୍ୟ ଆଦାୟ କରାଯାଇଛି। ଯାହା ଆପଣ ସକାଳର ଚିତ୍ର ଦେଖୁଥିଲେ, ଗୋଟିଏ ଗରିବ ଜୁସ୍ ବ୍ୟବସାୟୀଟିଏ, ସେ ଜାଣିନାହିଁ କିଭଳି ଭାବରେ ପ୍ଲଟ୍ ବିକ୍ରି କରାଯାଏ, କିଭଳି ଭାବରେ ଆବେଦନ କରାଯାଏ, ତାଠୁ ପାଖାପାଖି 70 ଟଙ୍କା ନେଇଛନ୍ତି, ଅର୍ଥାତ୍ 20 ଟଙ୍କା ବର୍ଗଫୁଟ ପିତା ଅଧିକ ନେଇଥିଲେ। ଏବଂ ଯେତେବେଳେ ଏହାକୁ ଅଭିଯୋଗ ହେଲା, ଯେତେବେଳେ ସେଠି ଘଟଣା ଲୋକଲୋଚନକୁ ଆସିଲା, ସେତେବେଳେ ସେମାନେ ତାଙ୍କୁ ପଇସା ଫେରାଇଲେ। ବ୍ୟବସାୟୀ ଯେଉଁ ରହିଛନ୍ତି, ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ, ସେ ସବୁବେଳେ ଏହାକୁ ବିରୋଧ କରୁଛନ୍ତି ଯେ ବାଲିଯାତ୍ରାକୁ ବ୍ୟବସାୟୀକରଣ କରାନଯାଉ। ଆମ ସହିତ ମଞ୍ଚର କିଛି କର୍ମକର୍ତ୍ତା ଅଛନ୍ତି, ଆପଣଙ୍କଠୁ ପଚାରି ବୁଝିବେ। ଆଜି ଯେଉଁ ଘଟଣା ଘଟିଲା ଆପଣ ଜାଣିଛନ୍ତି, କ'ଣ ଜାଣିଛନ୍ତି ସେ ବିଷୟରେ?
ଘଟଣା ଏଇଆ ଘଟିଲା ଯେ ଆମେ ତ ପୂର୍ବରୁ ପ୍ରଶାସନକୁ ଅନୁରୋଧ କରିଥିଲୁ ଗଣମାଧ୍ୟମ ମାଧ୍ୟମରେ ଏବଂ ନିଜେ ବି ସ୍ୱ ଇଚ୍ଛାରେ ଆମେ ଯାଇକି ବ୍ୟକ୍ତିଗତ ଚିଠି ମଧ୍ୟ ଦେଇଥିଲୁ ଯେ ବାଲିଯାତ୍ରାକୁ ବ୍ୟବସାୟୀକରଣ ନ କରାଯାଉ। ବାଲିଯାତ୍ରା ଆମର କଟକର ଐତିହ୍ୟ ପରମ୍ପରା, ଏଇଟା ଆମର ସାରା ଓଡ଼ିଶାବାସୀ ଜାଣିଛନ୍ତି। କଟକର ଏଇ ଭାଇଚାରା ସହରରେ ଏଇ ଯେଉଁ ଐତିହ୍ୟ ପରମ୍ପରା କେବଳ ବାଲିଯାତ୍ରା ନୁହଁ, ପ୍ରତ୍ୟେକ ପୂଜା ପର୍ବାଣୀ କଟକ ସହର ଐତିହ୍ୟ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି, ଭାଇଚାରାକୁ ବଞ୍ଚେଇ ରଖିଛି। ସେଇ ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ବାଲିଯାତ୍ରା ମିଳିତ ମଞ୍ଚ ତରଫରୁ ବାରମ୍ବାର ନିବେଦନ କରିଥିଲୁ ପ୍ରଶାସନ ନିକଟରେ ଯେ ୟାକୁ ନିଲାମ ନ କରାଯାଉ। ଏବଂ
ନାଇଁ, ନିଲାମ ତ କରାଗଲା, 50 ଟଙ୍କା ବେସ୍ ପ୍ରାଇସ୍ ରଖାହେଲା, ପୁଣି ଗୋଟେ ଲୋକଠୁ 70 ଟଙ୍କା, ଗୋଟେ ଲୋକଠୁ 100 ଟଙ୍କା ଆଦାୟ କରାଗଲା, ପୁଣି ଫେରାଗଲା କାହିଁକି?
ତ ପ୍ରଶାସନ ସେଇଟା ଭୁଲ କରିଛନ୍ତି ବୋଲି ତାକୁ ତାଙ୍କ ନିଜ ନିଜେ ସ୍ୱୀକାର କରି ଫେରାଇଲା, ନହେଲେ ଫେରିବାର କିଛି କାରଣ ନଥିଲା। ଯଦି ସେ ଉଚିତ ମୂଲ୍ୟ ନେଇଛନ୍ତି, ଯଦି ଉଚିତ ମୂଲ୍ୟରେ ଯଦି କରୁଛନ୍ତି, ଯଦି ସ୍ୱଚ୍ଛ କରୁଛନ୍ତି ନିଲାମ ପ୍ରକ୍ରିୟାକୁ, ତାହେଲେ ପୁଣି ଫେରିବା ପାଇଁ ଯାଉଛନ୍ତି କାହିଁକି? ଭୁଲ କରିଛନ୍ତି ବୋଲି ଫେରିବା ପାଇଁ ଯାଉଛନ୍ତି। ତ ଆମେ ସେଇଟା ପ୍ରଥମରୁ ବିରୋଧ କରିଥିଲୁ ଏବଂ ପ୍ରଥମରୁ ଆମେ ତାଙ୍କୁ କହିଥିଲୁ ଯେ ଏଇଟା ମଦ ଦୋକାନ ଆଉ
ଖାଲି ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଜାଣିବା ପାଇଁ ଚାହିଁବୁ ପ୍ରଭାତ ଆପଣଙ୍କ ଠାରୁ, ଆପଣ ଯଦି ବ୍ୟବସାୟୀଙ୍କ ସହିତ ଆଲୋଚନା କରିପାରିବେ ଯେ କିଏ ଏ ବାବଦରେ କାହାକୁ ନିର୍ଦ୍ଦେଶ ଦେଇଥିଲେ କି ଏମିତି ପ୍ରାଇସ୍ ବଢ଼ାଇବା ପାଇଁ, କାହା ତରଫରୁ ନିର୍ଦ୍ଦେଶ ଯିବା ପରେ ଏ ପ୍ରାଇସ୍ ସିଙ୍ଗଲ ବିଡ୍ରେ ବି ବଢ଼ାଇବା ପାଇଁ ସାହସ ହେଲା ବା ବଢ଼ାଇବା ପାଇଁ ପ୍ରଚେଷ୍ଟା ହେଲା?
ନିଶ୍ଚିତ ଭାବରେ ଆମ କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ନିର୍ଦ୍ଦେଶଟା ଗୋଟେ ଅଦୃଶ୍ୟ ନିର୍ଦ୍ଦେଶ ଯେ ଆପଣ ପଇସା ବଢ଼ାନ୍ତୁ, 5000 ଟଙ୍କା ତ ବେସ୍ ପ୍ରାଇସ୍, ଏ ନିର୍ଦ୍ଦେଶଟା ଆପଣ ଭାବୁଛନ୍ତି କେଉଁଠୁ ଯାଇଥିଲା?
ଏଟା ନିଶ୍ଚିତ ଭାବରେ ଗୋଟେ ଚକ୍ରାନ୍ତ ଭଳିଆ ତ ଆମକୁ ଲାଗୁଛି। କାହିଁକି ନା ଯେଉଁଠି ଭୁବନେଶ୍ୱରରେ 15 ଟଙ୍କା ସ୍କୋୟାର ଫିଟ୍, ଏଠି 50, ତା ଉପରେ 100। ଇଏ ବି ପୁଣି ବିଟ୍ କେହି ପକେଇନାହାନ୍ତି, ଜଣେ ପକେଇଛନ୍ତି, ତା ଦେହରେ ବି ତାଠୁ ସେ ଭୁଲେଇକି ନେଇଯାଉଛନ୍ତି। ଯେହେତୁ ବ୍ୟବସାୟୀ ଜାଣିନାହାନ୍ତି, ତାଠୁ ବି ଭୁଲେଇକି ସେ ନେଇଯାଇ ପାରୁଛନ୍ତି 70 ଟଙ୍କା, 105 ଟଙ୍କା, ପୁଣି ପଛରେ ପଇସା ଫେରାଉଛନ୍ତି। ଏତେ କଥା ନାହିଁ। ଯଦି ଜିଲ୍ଲାପାଳଙ୍କ ନିଷ୍ପତ୍ତି ଏତେ ଭଲ, ସିଧାସଳଖ ଏଟା ଗ୍ରାହକଙ୍କ ଉପରେ ପଡ଼ୁଛି। ବାଲିଯାତ୍ରାର ଗୋଟେ ସୌନ୍ଦର୍ଯ୍ୟ ଅଛି ଯେ ଶସ୍ତାରେ ମିଳେ, ସେଥିପାଇଁ ତ ଲକ୍ଷ ଲକ୍ଷ ଲୋକ ଆସନ୍ତି ଏବଂ 100 କୋଟି ବ୍ୟବସାୟ।
ଆପଣ କ'ଣ ଭାବୁଛନ୍ତି ଆଉ ଶସ୍ତାରେ ମିଳିବନି?
ନିଶ୍ଚିତ ଶସ୍ତାରେ ଜମା ମିଳିବନି। ଗୋଟେ ବ୍ୟବସାୟୀ ଯଦି ସେ 30 ଟଙ୍କାରେ ନେଉଥିଲା, ଗୋଟେ ଠୁଙ୍କା ପୁରୀ ବାଲା 30 ଟଙ୍କା ନେଉଥିଲା, ତାର ଅନ୍ୟାନ୍ୟ ଖର୍ଚ୍ଚ ମିଶାଇ 100 ଟଙ୍କାରେ ଗୋଟେ ପୁରୀ
ବିଡ଼ମ୍ବନା ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଯେଉଁ କଥା ସବୁ ଅସନ୍ତୁଷ୍ଟ ବ୍ୟବସାୟୀମାନେ କହୁଛନ୍ତି ଯେ ନିଜର ଭୁଲକୁ ନିଜେ ସେମାନେ ସ୍ୱୀକାର କରିଛନ୍ତି, ନଚେତ ଟଙ୍କା କାହିଁକି ଫେରାଇଥାନ୍ତେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇ ରହିଥିଲେ।